ନମସ୍କାର, ଆୟୁଷ ଲକି ଓଡ଼ିଆ ମସ୍ତିଙ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଦହି ବାଇଗଣ ହେବ ଯାଉଛି। ଦେଖନ୍ତୁ, ଆଜି ତାର ଦହି ବାଇଗଣର ତା ସାମଗ୍ରୀ କାଟିକି ବାଇଗଣକୁ ରଖିଛେ ଧୋଇକି, କିଛି ଦହି ନେଇଛେ, ଟମାଟୋ ପତ୍ର, କରି ପତ୍ର, ଆଉ କିଛି ରସୁଣ ଆମେ ଛେଚିକି ନେଇଛେ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା,
ଫୁଟଣ,
କିଛି ଲଙ୍କା, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଲୁଣ, ତେଲ। ଆମେ ଏବେ ଦେଖନ୍ତୁ କଢ଼ା ବସେଇବା। କିଛି ତେଲ ଦେଇଦେବା। ବାଇଗଣର ଆମେ ଲୁଣ କିଛି ଦେଇଦେବା, ହଳଦୀ କିଛି ଦେଇଦେବା, ଭଲ ଭାବରେ ଫେଣ୍ଟେଇ ଦେବା। ତାପରେ ଆମେ ଦେଖନ୍ତୁ ଏ ବାଇଗଣ ଯେଉଁ ଆମେ ଭାଜିଦେବା ତାକୁ। ଆମର ହେଇଗଲାଣି ବାଇଗଣ, ଆମେ ଫାଳେ ନଉଟେଇ ଦେବା। ଏବେ ସବୁ କରିଦେ, କାଢ଼ିଦେବା ବାଇଗଣ। ଆମର ହେଇଗଲା ବାଇଗଣ ଭଜା। ଆମେ ଏବେ ଆକୁ ରଖିଦେବା। ତେଲ କଢ଼ାର ଅଛି, ଆମେ ଆଉ କିଛି ତେଲ ଦେବା, ଫୁଟଣ ଦେବା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆମେ କିଛି ଦେଇଦେବା। ଆମେ କରି ପତ୍ର ଦେଇଦେବା। ଆମେ ଯେଉଁ ରସୁଣ ଛେଚିକି ରଖିଥିଲେ, ଆମେ ରସୁଣ କିଛି ଦେଇଦେବା, ଟମାଟୋ କିଛି ଦେଇଦେବା, କିଛି ଲୁଣ ଦେବା, କିଛି ହଳଦୀ ଦେବା, ଲଙ୍କା ଦେବା। ଦହିକି ଆମେ ପକାଇଦେବା। ଷ୍ଟପ୍ କର। ଦହିକି ଆମେ ତାକୁ କିଛି ସମୟ ଘାଣ୍ଟିବା ଯେଉଁ ଫୁଟିବା ପାଇଁ। ଫୁଟିଲା ପରେ ଆମେ ତାପରେ ବାଇଗଣ ଦେବା, ତା କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, ଆମର ହେଇଗଲାଣି। ଏବେ ଆମେ ଯେଉଁ ବାଇଗଣ ଆମେ ଯେଉଁ ତାକୁ ଭାଜିକି ରଖିଥିଲେ, ଆମେ ବାଇଗଣ ଦେଇଦେବା। ଦେଖନ୍ତୁ, ଦେଇଦେଲେ ଆମେ କିଛି ଜିରା ଗୁଣ୍ଡ ଦେଇଦେବା, ତାପରେ କିଛି ଧନିଆ ଗୁଣ୍ଡ ଦେଇଦେବା। ଦେଖନ୍ତୁ, ଆମର ଏବେ ହେଇଗଲା, ଢାଳି ପକାଇବା, ହେଇଗଲାଣି। ପ୍ରସ୍ତୁତ ହେଇଗଲା ଦହି ବାଇଗଣ ତରକାରୀ। ଭଲ ଲାଗିନେ କମେଣ୍ଟ ବକ୍ସରେ କମେଣ୍ଟ ଲେଖିବେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଦେଖନ୍ତୁ ଦହି ବାଇଗଣ।